ନମସ୍କାର, ମୋ ନାଁ ଜ୍ୟୋତିରଞ୍ଜନ ଜେନା। ମୁଁ ଓପୋ ଓଡ଼ିଶାକୁ ବିଲଙ୍ଗସ୍ କରୁଛି। ଓପୋ ଓଡ଼ିଶା ସହିତ ଜର୍ଣ୍ଣି ମୋର ଅଲମୋଷ୍ଟ 2 ଇୟର୍ ହୋଇସାରିଲାଣି। ଓପୋ ଓଡ଼ିଶାରୁ ମୁଁ ବହୁତ କିଛି ଏକ୍ସପିରିଏନ୍ସ ଗେନ୍ କରିଛି। ମୁଁ ସବୁବେଳେ ମୋର ସେଲ୍ସ ଟାର୍ଗେଟ୍ ଆଚିଭ୍ କରିବା ପାଇଁ ଫୋକସ୍ କରିଥାଏ। ପୂର୍ବ ବର୍ଷ ପୂଜା ସିଜନରେ ମୁଁ ମଧ୍ୟ ହାଏଷ୍ଟ ସେଲ୍ ଭଲ୍ୟୁମ୍ ଆଚିଭ୍ କରିଥିଲି। ମୁଁ ମୋ କଷ୍ଟମରମାନଙ୍କ ସହିତ ସବୁବେଳେ କନେକ୍ଟେଡ଼୍ ରହିଥାଏ। ମୁଁ ମୋ କଷ୍ଟମରଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଛି, ଯେଉଁଥିରେ କି ମୋ ପ୍ରଡ଼କ୍ଟର କି ସେଲିଂ ପଏଣ୍ଟ, ଫାଇନାନ୍ସର ସ୍କିମ୍ କିମ୍ବା କମ୍ପାନୀର କିଛି ଅଫର୍ ଆସିଲା, ମୁଁ ସେଇଥିରେ ମୋ କଷ୍ଟମରମାନଙ୍କ ପାଖରେ ପହଞ୍ଚାଇଥାଏ। କଷ୍ଟମରମାନଙ୍କୁ ସବୁବେଳେ କିଛି ବି ପ୍ରୋବ୍ଲେମ୍ ଆସିଲା ପ୍ରଡ଼କ୍ଟ ୱାଇଜ୍ କିମ୍ବା କିଛି କୋଶ୍ଚିନ୍ ଆସିଲା, ସେଇଟାକୁ ମୁଁ ସଲ୍ୟୁସନ୍ ପାଇଁ ସବୁବେଳେ ଆଗେଇ ଯାଇଥାଏ। ଏହା ହେଉଛି ମୋର ହାଏଷ୍ଟ ସେଲ୍ ଭଲ୍ୟୁମ୍ର ମୁଖ୍ୟ କାରଣ। ପୂର୍ବ ବର୍ଷ ଭଳି ଏ ବର୍ଷ ପୂଜାରେ ମଧ୍ୟ ମୁଁ ହାଏଷ୍ଟ ସେଲ୍ ଭଲ୍ୟୁମ୍ ଆଚିଭ୍ କରିବା ପାଇଁ ଟାର୍ଗେଟ୍ ରଖିଛି, ଯେଉଁଥିପାଇଁ କି ମୁଁ ମୋ କଷ୍ଟମରମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଲରେଡ଼ି F17 ସିରିଜ୍ର, ରେନୋ ସିରିଜ୍ର ଏବଂ ଏ ସିରିଜ୍ର କି ସେଲିଂ ପଏଣ୍ଟ, ଫାଇନାନ୍ସ ସ୍କିମ୍ ଏବଂ କମ୍ପାନୀର ଯେଉଁ ଜିରୋ ଅଫର୍ ଅଛି, ସବୁ ମୁଁ ସେଣ୍ଡ କରିସାରିଛି ଏବଂ କଷ୍ଟମରମାନଙ୍କୁ ଇନଭିଟେସନ୍ ମଧ୍ୟ ରଖିଛି ପୂଜାରେ, ଯାହାକି ମୋ ଆଉଟଲେଟ୍ ସିଏ ଭିଜିଟ୍ କରିପାରିବେ। ଏବଂ ମୋ ପ୍ରିମିୟମ୍ କଷ୍ଟମରମାନଙ୍କ ପାଇଁ ମୁଁ ଡିଲରଙ୍କ ସହିତ କଥା ହେଇକି କିଛି ଗିଫ୍ଟର ବ୍ୟବସ୍ଥା ମଧ୍ୟ କରିଛି, ଯେଉଁଥିପାଇଁ କି ମୋ ହାଏଷ୍ଟ ସେଲ୍ ଭଲ୍ୟୁମ୍ ଆଚିଭ୍ କରିବା ପାଇଁ ମୋତେ ସପୋର୍ଟିଂ ମିଳିପାରିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଏହି ପାଣ୍ଡାମିକ୍ ସିଚୁଏସନ୍ରେ ନିଜର ଧ୍ୟାନ ରଖିବା ସହିତ ପରିବାରର ମଧ୍ୟ ଧ୍ୟାନ ରଖନ୍ତୁ। କୋଭିଡ଼-19କୁ ହରାଇବା ପାଇଁ ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ୟୁଜ୍ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରନ୍ତୁ। ଧନ୍ୟବାଦ।